ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏବେ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ମୋ ମାମା ଦେଖନ୍ତୁ, ମୋ ପାଇଁ ୱେଟ୍ କରିନି, କ'ଣ କରୁଛି ଦେଖ।
ଆଉ ତୁ ଏତେ ସମୟ ଶୋଇ
ସାଙ୍ଗମାନେ, ମୋତେ ନ ଡାକିକି କ'ଣ କରୁଛି ନିଜେ ନିଜେ।
8ଟା ପର୍ଯ୍ୟନ୍ତ ଶୁଅନ୍ତି ସବୁ।
ମୋତେ ଡାକୁନି ବି। ଆଉ ଦେଖ କ'ଣ ଖାଉଛି।
କ୍ୟାରଟ।
ମତେ ଦଉନି।
ତୁ ଖାଉ କି କ୍ୟାରଟ?
ହଁ।
ନା। କ୍ୟାରଟ ତତେ ଦେଲେ ଖାଉନୁ। ଡାକି ଡାକି ଉଠୁନି, ମାନେ ଏବେ ଉଠିଲା। ଆଉ ମୁଁ ପୁରା ଅଏଲ୍ ଲଗେଇ ଦେଇଛି।
ମାମା।
ଧୋଇବି ବୋଲି ମୁଣ୍ଡଟାକୁ।
ମାମା ଆତର।
ପୁରା ଲଗେଇ ଦେଇଛି, ଏଠି ଲଗେଇକି ପୁରା ଟେକି ଦେଇଛି, ଧୁଆ ହବ ବୋଲି। ଆଉ ଉପମାଟା କରିବି, ତାପରେ ଯିବି। ଟିକେ ଖାଇଦେଲି କ୍ୟାରଟ, ଏମିତି ଖାଏନି, ଯାଚିଲେ ବି ଖାଏନି ନା। ଖାଇଦେଲି, ଖାଇବେନି, ମୁଁ ଜାଣିଥିଲି।
ମୋ ସାଙ୍ଗମାନେ ଦେଖ, ଆପଣମାନେ ଦେଖନ୍ତୁ କି ଫାଷ୍ଟରୁ ଲାଷ୍ଟ ଯାଏଁ ସ୍କିପ୍ ବିଲକୁଲ ବି କରନ୍ତୁନି। ଆଉ ଭୁଲି, ମୁଁ ନିଜେ କହୁଛି, ଭୁଲି ଯାଉଛି ମୁଁ। ତ ଫିର ଚାଲ ଦେଖିବା, ସ୍କିପ୍ କରିବନି କିନ୍ତୁ। ଏଇଠି ହେଇଗଲା ଆମର ଉପମା ରେଡି।
ବସିକି ଠିକ୍ ସେ ଖାଇଦେବୁ ସବୁ। ହଁ। ମୋତେ ବାଢ଼ିକି ଦେଇଛି କେମିତି ଡାଲି ଭାତ, ତା ପାପାର ବି ବାଢ଼ି ଦେଇଛି, ଗୋଟେ ସୁଜନା ଛୁଇଁ ଦେଇଛି, ଟିକେ ଶାଗ ଦେଇଛି, ତା ନିଜର ବାଢ଼ି ଦେଇଛି, ଦୁଇଟା ଡାଲି ପ୍ୟାକ୍ କରିଦେଇଛି, ଯେମିତି ଏତେ ଡାଲି ଖାଇଦେଉଛି। ଆଉ ଏଠି ଶାଗ, ଆମ୍ବ, ଏଠି ସୁଜନା ଛୁଇଁ ଆଳୁ ଭଜା, ଆଉ ଏଇଠି ରହିଛି ଡାଲିଟା ଆଣୁନି ପାଖକୁ, ସେତିକି ଜିନିଷ ଅଛି। ଆଉ ଏଇଠି ଶାଗ ସବୁ ସିଏ ଆଣିକି ଏମିତି ବାଢ଼ିକି ରଖିଛି, ତ ସେଥିପାଇଁ ଏଇଠି ରଖିଛି। ଆଇସ୍।
ନବ ନା?
ଅଳ୍ପ ଦିଅ।
थोड़ा सा।
ପିଇବନି ମାମା? ନା ନା, ସେ ପିଇବନି। ହଁ।
ବାକି ପିଇବୁ ତ ପିଇ, ନହେଲେ ନାହିଁ। ଆଉ କଣ?
ଏତେ ଶବ୍ଦ ହଉଛି, କିଛି ଶୁଣାଯାଉନି। ନିଶ ହେଇଯାଇଛି ପୁରା। ଆଖୁ ରସ ପିଇଲି, ଇଏ ପିଇଲାନି। ମାସାପି ଜୁସ୍ ପିଇବୁ? ହେଇଗଲା ଜୁସ୍। ଆଇସ୍।
ଆଇସ୍। ପକେଇବୁ?
थोड़ा सा। ରାସ୍ତାଟା ବଢ଼ିଆ କ୍ଲିୟର ଦେଖାଯାଉଛି ଏବେ ନା? ରାସ୍ତାଟା ବଢ଼ିଆ ଦେଖାଯାଉଛି ପୁରା। ନେ। ପିଇଲୁ? ଟେଷ୍ଟ ନା ନାଇଁ? ହେଁ, ଅଛି କି ନା ନାଇଁ? ମୁହଁଟା ତାର ପୁରା ଶୁଖି ଯାଇଛି।
ବାହାରେ ଠିଆ।
ଆଖୁ ରସ ପିଇଲାନି। ଏପଟେ ଠିଆ ଛଡ଼ଉଛନ୍ତି ବସି ବସିକି। ତାପରେ ସେଠି ପେଡ଼ା ହେଉଛି ଆଖୁ ରସ।
ଆଉ ଏଇଠି ମାସାପି ଜୁସ୍ ରାସ୍ତାରେ ଛିଡ଼ା ହେଇକି ପିଉଛି। ତାକୁ ଭଲ ଲାଗୁନି ବୋଧେ? ଭଲ ଲାଗୁନି?
ହଁ, ବଢ଼ିଆ ନା।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆମର ଏଇଠି କ'ଣ ଚାଲିଛି ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଏଇଠି ଆମର ପକୋଡ଼ା ପାଇଁ ପ୍ରସ୍ତୁତ ହେଇଥିଲା ଗୋଳେଇକି, ତ ଏଇଠି ଛଣା ଚାଲିଛି ପକୋଡ଼ା। ଏଇଠି ଏତିକି ଛାଣିକି ରଖିଛି, ଆଉ ଏଇଠି ଛଣା ଚାଲିଛି, ଆଉ ଏଇଠି ଏତିକି ଗୋଳାଣିଆ ହେଇକି ଅଛି। ତ ଗରମରେ ଭାବିଲି ଟିକେ ଚିଲି ପକୋଡ଼ା ଆଉ ଚିଲି ଚିକେନ୍ ଖାଇଦେବୁ ବୋଲି।
ମୁଁ ଖାଇବି ଏବେ। ମାମା, ଦିଅ ନା।
ତ ସ୍ଥିତି ତ ଆମର ଖାଏନି ଚିକେନ୍, ଏମିତି ଖାଏନି, କିନ୍ତୁ ପକୋଡ଼ା କଲେ 2 ପିସ୍ ଖାଏ।
ମାମା,
ସେଥିପାଇଁ ଭାବିଲି ଟିକେ ପକୋଡ଼ା ଛାଣିଦେବୁ, ଖାଇବୁ ବୋଲି।
ଦିଅ।
ସେ ନେବା ପାଇଁ ଅସ୍ଥିର ହେଇଗଲାଣି। କିନ୍ତୁ ଯେଉଁ ଗରମ, ତା ସାଙ୍ଗକୁ ଏଇ ଚିଲି ପକୋଡ଼ାର ଆଇଟମ୍, କ'ଣ କରିବା? ଖାଇବାକୁ ଇଚ୍ଛା ହେଲେ ତ ବନେଇବା ପାଇଁ ବି ପଡ଼ିବ, ତ ସେଥିପାଇଁ ବନେଇଦେଲି। ଆଉ ବିଶେଷ କରିକି ଆଜି ଝିଅର ଟିକେ ମନ ଥିଲା, ତ କେବେ ଖାଏନି, କେବେ କୁହେନି, ତ ସେଥିପାଇଁ ଟିକେ ବନେଇଦେଲି। ଦେଖିବା ଖାଉଛି କି ନା ନାହିଁ। ନେଇକି ଯାଇଛି ବସିକି ସେ ସେଇଠି ଖାଉଥିବ। ଆଉ ମୋର ଏଇଠି ଆଉ ଅଳ୍ପ ରହିଲା ଛଣାଛଣି ପାଇଁ। ପକୋଡ଼ା ଟିକେ ଅଧିକା, ମାନେ ସବୁ ପକୋଡ଼ା ଛାଣି ଦେଇକି ପକୋଡ଼ାଟା ଅଧିକା ଖାଇଦେବୁ, ଆଉ ଚିଲି ଚିକେନ୍ ଖାଲି ଅଳ୍ପ ହିଁ ଟିକେ କରିଦେବୁ। ରୁଟି ଆଗରୁ ବନେଇକି ରଖିଦେଇଛି, ଖାଲି ଅଳ୍ପ ଟିକେ ଚିଲି ଚିକେନ୍ ହେବ ରୁଟି ପାଇଁ। ତ ଆଗ ପକୋଡ଼ାଟା ଖାଇ ନେବୁ, ଚିଲି ଚିକେନ୍ ବାସ୍ ଅଳ୍ପ ହିଁ କରିବୁ, 4-5 ପିସ୍। ତ ସେଇଟା ରୁଟି ପାଇଁ ବନେଇଦେଲି। ଏଇଠି ତ ପକୋଡ଼ା ହେଇଗଲାଣି। ଦେଖନ୍ତୁ ପକୋଡ଼ାର ଲୁକ୍ଟା। ପକୋଡ଼ାରେ ଯେତେ ତେଲ ଦେଲେ ବି ତେଲଟା ରହିଯାଏ, ନଷ୍ଟ ହୁଏ ସେ ତେଲଟା। ଲାଷ୍ଟ ଏତିକି ହିଁ ରହିଲା, ଛଣାଛଣି ହେଇଗଲା, ବାସ୍ ଖାଇବା ପାଇଁ ବସିବା ଟିକେ ପକୋଡ଼ା, ତାପରେ ଯାଇକି ଲାଷ୍ଟକୁ ଚିଲି ଚିକେନଟା ବନେଇବା। ହେଇଛି?
ମୁଁ ଦିଟା ଖାଇସାରିଲିଣି।
ସତ? ହଉ ଖା, ଦେଖିବା କେତେଟା ଖାଉଛୁ ଆଜି।
ଡେଲି କେତେଟା ଖାଏ?
ଡେଲି କେତେଟା ଖାଏ? ତୁ ତ ଚିକେନ୍ ହିଁ ଖାଉ।
ଚିକେନ୍ ହୁଏ କି?
ହଉ ଖା।
ପକୋଡ଼ା।
ଟେଷ୍ଟି ଟେଷ୍ଟି ହେଇଛି ତ ପୁରା। ଏତିକି ପକୋଡ଼ା ନେଇ ଆସିଲୁ ଖାଇବା ପାଇଁ, ଆଉ ଟିକେ ରଖିଦେଇଛୁ 4ରୁ 5 ପିସ୍, ସେଇଟା ଚିଲି ଚିକେନ୍ କରିକି ରୁଟି ସହିତ ଖାଇବୁ ନା କ'ଣ?
ନା, ରୁଟି ସହିତ କରିବା ପାଇଁ ଆଉ ଥରେ ଯିବା ପଡ଼ିବ।
ଚିକେନ୍ ପକୋଡ଼ା ନା।
ଚାଲ ଖାଇନେବା। ସେଥିପାଇଁ ଚିକେନ୍ ପକୋଡ଼ାଟା ମୁଁ ବନେଇଲି, କେବଳ ସେ ଖାଇବ କହିଲା ବୋଲି ଆଜି ମନ କରିକି। କେବେ ଖାଏନି କି କୁହେନି ଚିକେନ୍ ଖାଇବା କଥା, ତାର ଭାରି କଷ୍ଟ ଚିକେନ୍ ଖାଇବାଟା, ସେଥିପାଇଁ ଆଜି ଖାସ୍ ତୋ ପାଇଁ ବନେଇଛି। ହଁ କି ନାହିଁ?
ମାନେ ପୁରା ମସ୍ତ ମସ୍ତ।
ତମକୁ ଠିକ୍ ଠାକ୍ ଲାଗୁଛି?
ହୁଁ।
ଟେଷ୍ଟି ହେଇଛି? ଖାଇସାରିଲା ପରେ ଦେଖିବି ଟେଷ୍ଟ ହେଇଛି କି ନା ନାହିଁ। ସତରେ ବହୁତ ଟେଷ୍ଟି ହେଇଛି ଆଜି ପକୋଡ଼ାଟା, ମୋତେ ବି ଭଲ ଲାଗୁଛି। ମୁଁ ବନେଇଛି, ମୋତେ ଭଲ ଲାଗୁଛି। ଦେଖନ୍ତୁ, ମୁଁ ତାଟିଆରେ ରଖିଦେଇଛି ତେଲଟା, ଆଉ ଏଇଠି ଅଳ୍ପ ଦେଇଦେଇଛି, ଆଉ ଏତିକି ହିଁ ଅଛି, ଏତିକି ହିଁ କରିବି। ଆଉ ମାନେ ତେଲ କେତେ ରହିଯାଉଛି ପକୋଡ଼ାରେ, ଜମା ତେଲ ଭଲ ଟାଣେନି। ଏଇଠି ମୋର ଚିଲି ଚିକେନଟା ପୁରା ରେଡ଼ି ହେଇଗଲା। ଖାଇସାରିଲା ପରେ ଆଉ ଟିକେ ବି ଜାଗା ନାହିଁ ପେଟରେ, ସେଇଟା ଗୋଟେ ଲୋଭରେ ଖାଲି ରାତିରେ ଗୋଟେ ପିସ୍ ରୁଟି ଖାଇବାର ଅଛି। ତ ଏପଟେ ଆମର ଦେଖନ୍ତୁ ଟିଭି ବି ଚାଲିଛି, ଆଉ ଏପଟେ ଦେଖନ୍ତୁ ବସିକି ଏଠି ଲାପଟପ୍ରେ କାର୍ଟୁନ୍ ଦେଖୁଛି। ନିନ୍ଦ ଆସୁଛି କିରେ ପାର୍କ ଯାଇକି ବୁଲିକି? ତ ଏଇଠି ବସିକି ସିଏ ଟିକେ କାର୍ଟୁନ୍ ଦେଖୁଛି। ଟିଭି ବି ଚାଲିଛି, କିନ୍ତୁ କେହି ଦେଖୁନାହାନ୍ତି, ଖାଲି ଚାଲିଛି ଟିଭିଟା। ଆଉ ଏବେ ଖାଇନେବୁ, 10ଟା ତ ହେଇଗଲାଣି। ଏବେ ଗୋଟେ ଗୋଟେ ରୁଟି ଖାଇଦେଇକି ବାସ୍, ଆଉ ପୁରା ରୁମ୍ କ୍ଲିନ୍ କରିବାର ଅଛି। ନନଭେଜ୍ ହେଲା ମାନେ ତ ଜାଣିଥିବେ, ପୁରା କ୍ଲିନ୍ ସବୁ ଦରକାର ମୋତେ। ଭଲ ଭାବରେ ସବୁ କ୍ଲିନ୍ କରିସାରିଲା ପରେ ଯାଇକି ଶୋଇବାର ଅଛି। ଖାଇସାରିକି ସବୁ କ୍ଲିନ୍ ହେବ, ତାପରେ ଯାଇକି ଶୋଇବାର ଅଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଆଉ ଗୋଟେ ଭଲ ସୁନ୍ଦର ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ତ ଆପଣମାନଙ୍କୁ ଯାହା ବି ରହିଲା ଆଜି ଦିନ ଯାକର, ମୁଁ ତ ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଦେଇଦେବେ, ଆଉ ମୋ ଚ୍ୟାନେଲକୁ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।